Reporters Today, Odisha's fastest growing web news channel.
ରାଜରାସ୍ତାରେ ଜାତୀୟ ଦଳିତ ଆଦିବାସୀ। ବିଭିନ୍ନ ଦାବି ନେଇ ମାଇନରିଟି ମହାସଂଘର କର୍ମକର୍ତ୍ତା ଏକ ରାଲି କରି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେମାନଙ୍କ ଅଭିଯୋଗ ଥିଲା, ପ୍ରଶାସନିକ ଅଧିକାରୀମାନେ ଦଳିତ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏନେଇ ଅଭିଯୋଗ କରାଗଲେ ମଧ୍ୟ କେହି ଶୁଣୁନାହାନ୍ତି। ନିମାପଡ଼ା ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରୋଶମୂଳକ ଭାବରେ ଅରିସଣ୍ଡର ସରପଞ୍ଚ ହଇରାଣ କରୁଛନ୍ତି ବୋଲି ଦଳିତ ସଂଘ ଅଭିଯୋଗ କରିଥିବା ବେଳେ ଭୂମିହୀନମାନଙ୍କୁ ଚିହ୍ନଟ କରି ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେବାକୁ ଦାବି କରିଛି ସଂଘ। ପିପିଲି ଆଇଆଇସି ଶରତ ସାହୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ସେପଟେ ପୁଲିସ ବୁଝାସୁଝା ପରେ ସଂଘ ନିଜ ଜିଦ୍ରୁ ଓହରିଥିଲା। ମାତ୍ର ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ନ ରଖିଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇ ଆରଡିସି କାର୍ଯ୍ୟାଳୟ ଘେରାଉ କରିବ ବୋଲି ସଂଘର ନେତା ବିଜୟ କୁମାର ସେଠୀ କହିଛନ୍ତି।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଚତୁରଙ୍ଗୀ ଭାଷଣ କହି ଯେଉଁ ଦଳିତ ଲୋକଙ୍କୁ ହାତେଇବା ଏବଂ ଭିତରେ ଭିତରେ ତାଙ୍କ ଅତ୍ୟାଚାର କରିବା କଥା, ନିମାପଡ଼ା ବ୍ଲକର ଯେଉଁ ଅଛି ହରିଷଣ୍ଡ ପଞ୍ଚାୟତର ସରପଞ୍ଚ ଜୟନ୍ତ ପାଟଶାଣୀ, ଯେ ବିଜେପି ଦଳୀୟ ଜଣେ ସରପଞ୍ଚ, ସେ ଜଣେ ଭିନ୍ନକ୍ଷମ ଲୋକ ରମେଶ ଭୋଇ, ତା ଗୋଟେ ଗୋଡ଼ ଛୋଟା, ସେ ଗୋଟେ ଲ୍ୟାଣ୍ଡଲେସ୍ ଲୋକ, ଅନାବାଦୀ ଗୋଚର ଜାଗାରେ ସେ ପଡ଼ିକି ଅଛି, ତାକୁ ଜୋର ଜବରଦସ୍ତ ଉଠେଇ କଲ୍ୟାଣୀ ମଣ୍ଡପ କରିବ ବୋଲି କହୁଛି। ଏଇଟା ତାର ନୁହଁ, ଏଇଟା ହେଉଛି ତାଙ୍କର ମୂଳରୁ ସେଣ୍ଟରରୁ ତାଙ୍କର ଦଳିତ ଅତ୍ୟାଚାର ଶୁଭାରମ୍ଭ। ତେଣୁ ଏଇ ଯେଉଁ ଦଳିତ ଅତ୍ୟାଚାର କରିବା ସହିତ ଦଳିତଙ୍କ ଭୋଟ ହାତେଇବା ପାଇଁ ଯେଉଁ ଚତୁରଙ୍ଗୀ ଭାଷଣ ମୋଦିଙ୍କର, ଅମିତ ଶାହଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାଙ୍କର କୁଶପୁତ୍ତଳିକା ଦାହ ହେଲା। ଏବଂ କଅଁଳପଡ଼ାରେ ସେମିତି ଅନାବାଦୀ ଗୋଚର 400 ଏକରରେ ଯେଉଁ ପ୍ରକାର ଚାଲିଛି ସଂଘର୍ଷ ଦୀର୍ଘ 5 ବର୍ଷ ଧରି, କୋଟିଏ ଟଙ୍କାର ଗଛ ସେମାନେ ବିକିଛନ୍ତି, ତହସିଲଦାରଙ୍କ ବିନା ଅନୁମତିରେ ବିକିଛନ୍ତି। ସେ ଟଙ୍କାକୁ ମଧ୍ୟ ମନ୍ତ୍ରୀ ପ୍ରଦୀପ ମହାନ୍ତିଙ୍କ ଦ୍ୱାରା ସମାଧାନ କରାଯାଇଥିଲା ଗାଁରେ ବାଣ୍ଟିବା ପାଇଁ, ସେଇଟା କଲା ନାହିଁ। ଆମର ଦାବି ରହୁଛି ସେ ଟଙ୍କାକୁ ରାଜକୋଷକୁ ଯାଉ, ରାଜକୋଷକୁ ଯାଉ।
ଯିଏ ସଭାପତି ଅଛନ୍ତି ବିଜୟ ସେଠୀ, ତାଙ୍କର ପ୍ରମୁଖ ଦୁଇଟା ଦାବି ଥିଲା। ଗୋଟେ ନିମାପଡ଼ା ଅଞ୍ଚଳର ଯିଏକି ତାଙ୍କର ଜମିକୁ କେନ୍ଦ୍ର କରି ତାଙ୍କର ଗୋଟେ ଅଭିଯୋଗ ଥିଲା। ଏ ସଂକ୍ରାନ୍ତରେ ମୁଁ ନିମାପଡ଼ା ଆଇଆଇସି ସହିତ ଯୋଗାଯୋଗ କରିଥିଲି ଏବଂ ସିଏ କହିଥିଲେ ଯେ ଆଉ ଗୋଟେ ଦିନ ଭିତରେ ତାକୁ ସମାଧାନ କରିବେ। ଆଉ ତାଙ୍କର ଆଉ ଗୋଟେ ଦାବି ଥିଲା, ଡେଲାଙ୍ଗର ଯେଉଁ ଜମି ଉପରେ ତାଙ୍କର ଯେଉଁ ଅଧିକାର ନାହିଁ ବୋଲି ଯେଉଁ ଗୋଟେ ଦାବି ଦେଇଥିଲେ, ସେ ବିଷୟରେ ମୁଁ SDPO ପିପିଲିଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ଏ ବିଷୟରେ ତାଙ୍କର ସଭାପତି ସହିତ ବି କଥା ହେଲେ, ଆଉ ତାଙ୍କର ଦାବିପତ୍ର ବି ମୋତେ ଦେଇଛନ୍ତି। ଆଉ ଯାହା ବି ତାଙ୍କର ଦାବି ଅଛି, ବିଧିବଦ୍ଧ ଭାବେ ଆମେ ତାକୁ ଗ୍ରହଣ କରିଛୁ ଏବଂ ଯାହା ବି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।